ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ସମସ୍ତଙ୍କ ପାଇଁ ଆଜି ଯେଉଁ କ୍ଲାସ୍ଟି ରହିଛି ସେ ହେଉଛି ଆମର ନବୋଦୟ ପ୍ରବେଶ ପରୀକ୍ଷା 2021 ଯେଉଁ ରହିଛି, 21-22, ସେଇଥିପାଇଁ ରହିଛି ଏବଂ ଏହା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏଥିରେ ଆଜି ଆମେ ଆଲୋଚନା କରିବା ସମାନତା ସମ୍ବନ୍ଧୀୟ ପ୍ରଶ୍ନାବଳୀ ଓ ତାର ବ୍ୟାଖ୍ୟା ସହ ଉତ୍ତର। ତ ପ୍ରଥମରେ ଦେଲା କ୍ରମାଙ୍କ 1ରୁ 10 ପର୍ଯ୍ୟନ୍ତ ଆମର ଯେଉଁ ରହିଛି ପ୍ରଶ୍ନ ଗୁଡ଼ିକ, ସେ କହୁଛି ଗୋଟିଏ ସମସ୍ୟା ଚିତ୍ର ଦେଇଛି, ତାହାର ଡାହାଣ ପାର୍ଶ୍ୱରେ 1, 2, 3, 4 ଦିଆଯାଇଛି। ସେହି ଉତ୍ତର ଚିତ୍ରଟିକୁ ବାଛ ଯେଉଁଟି ସମସ୍ୟା ଚିତ୍ର ସହ ପୁରାପୁରି ସମାନ ହେବ। ଦେଖ, ପ୍ରଥମେ 1 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, 1 ନମ୍ବର ପ୍ରଶ୍ନରେ ଦେଖ କ'ଣ ଦେଲା। ଏଭଳିଆ ଚିତ୍ରର ଉପରେ ଏଇଠି ଗୋଟେ ଡଟ୍ ଦେଇଛି, ଏଇଠି ବି ଗୋଟେ ଡଟ୍ ଦେଇଛି, ଏଇଠି ବି ଗୋଟେ ଡଟ୍ ଦେଇଛି। ତ ଏଇଭଳିଆ ୟା ସହିତ ଆକୁରେଟ୍ ଦେଖ, ୟା ଭିତରେ ୟାର ଭିତରକୁ ଗୋଟେ ଡଟ୍ ପଳେଇଛି। ତେଣୁ 1 ନମ୍ବର ଆନ୍ସର ହେବ ନାହିଁ। 2 ନମ୍ବର ଆନ୍ସର ଏଇଟା ଓଲଟି ଯାଇଛି। 3 ନମ୍ବର ଆନ୍ସର ବି ଦେଖ ସାଇଡ୍ ହେଇଯାଇଛି। 4 ନମ୍ବର ଆନ୍ସର କିନ୍ତୁ ୟା ସହିତ ସମାନ ଅଛି। ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 4 ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱଶ୍ଚିନ୍କୁ। 2 ନମ୍ବର କ୍ୱଶ୍ଚିନ୍ଟା ଦେଖ, ଆମର ଯେଉଁ ଚିତ୍ରଟି ଦେଇଛି ଏଇ ଚିତ୍ର ସହିତ କେଉଁ ଚିତ୍ରଟି ସମାନ ବୋଲି ସେ ପଚାରିଛି। 1 ନମ୍ବର ଚିତ୍ର କେବେ ବି ସମାନ ନୁହଁ, କାହିଁକିନା ଏଠି ଦେଖ ଏଇ ଯେଉଁ ଗୋଲ ଗୋଲ ଦେଇଛି 3ଟା ଅଛି, କିନ୍ତୁ ଏଠି ଅଛି 2ଟା। ତେଣୁ 1 ନମ୍ବର ହେବ ନାହିଁ। 2 ନମ୍ବର ଓଲଟି ଗଲା, ସେଥିପାଇଁ 2 ନମ୍ବର ବି ଆନ୍ସର ହେବ ନାହିଁ। 3 ନମ୍ବର କିନ୍ତୁ ସମାନ ଅଛି। ତ 2 ନମ୍ବର ଯେଉଁ ଆନ୍ସର ଆସିବ ଅପସନ୍ ନମ୍ବର 3 ହେଉଛି ତାର କରେକ୍ଟ ଆନ୍ସର ଏବଂ 4 ନମ୍ବର ବି ହେବ ନାହିଁ। ନେକ୍ସଟ ଆମେ ଯଦି ମୁଭ୍ କରିବା 3 ନମ୍ବରକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ଦେଖ ଏଇ ଚିତ୍ରଟିର ସମାନ ଚିତ୍ର କେଉଁଠି ଅଛି। ପ୍ରଥମଟି ଦେଖ, ପ୍ରଥମ ଚିତ୍ରଟି ସେଭଳି ଅଛି କି ନାହିଁ, କାହିଁକିନା ଏଠି ଦେଖ ଗାରଟା ପୁରା ଷ୍ଟ୍ରେଟ୍ ପଡ଼ିଛି, କିନ୍ତୁ ଦେଖ ଏଇଭଳିଆ ଭାବରେ ଆସିକି ଏଇଠୁ ଖସିଛି। ତେଣୁ 1 ନମ୍ବର ଉତ୍ତର ନୁହଁ। 2 ନମ୍ବର ଓଲଟି ଯାଇଛି, ସିଏ ବି ଉତ୍ତର ନୁହଁ। 3 ନମ୍ବର ଜଲ୍ଦି ଦେଖିବା। 3 ନମ୍ବରରେ କେବଳ ଗୋଟେ ଆମର ଚତୁର୍ଭୁଜ ଅଛି, କିନ୍ତୁ ଏଇ ଚିତ୍ରରେ 2ଟି ଅଛି, ତେଣୁ 3 ନମ୍ବର ବି ଆମର ଆନ୍ସର ନୁହଁ। ତାହେଲେ ଆନ୍ସର କୋଉଟା? ଆନ୍ସର ହେଉଛି 4 ନମ୍ବର ଅପସନ୍। ଦେଖ 4 ନମ୍ବର ଅପସନ୍ ଆଉ ଏଇ ଚିତ୍ର ଦୁଇଟା ଯାକ ସମାନ ଅଛି। ନେକ୍ସଟ ଆମେ ମୁଭ୍ କରିଯିବା ଆମର 4 ନମ୍ବର କ୍ୱଶ୍ଚିନ୍କୁ। 4 ନମ୍ବର କ୍ୱଶ୍ଚିନ୍ ଦେଖ, 4 ନମ୍ବର ଦେଲା ଏଇଭଳିଆ ଗୋଟେ ତ୍ରିଭୁଜ ଦେଇଛି ଏବଂ ସେ ତ୍ରିଭୁଜକୁ ଉପର ପଟୁ ଗୋଟେ ସେମିତି ତ୍ରିଭୁଜ ଆସି କ୍ରସ୍ କରୁଛି। ଓକେ, ଦୁଇଟା ତ୍ରିଭୁଜ ଏଇଭଳିଆ ଦେଇଛି। ୟାକୁ ସମାନ କରିକି ଯଦି ଦେଖିବା ଇଏ ଚିତ୍ର ହେଉଛି କି? ଏଇ ଚିତ୍ର ବି ହେଉନାହିଁ। ସେକେଣ୍ଡ ଚିତ୍ର ହେଉଛି କି? ଇଏ ବି ନୁହଁ। ଥାର୍ଡ ଚିତ୍ର ଯଦି ଦେଖିବା ତାହେଲେ ଏଇ ଆମର ପ୍ରଶ୍ନ ଚିତ୍ର ସହିତ ସମାନ ଅଛି। ତେଣୁ ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ଆମେ ଯିବା ନେକ୍ସଟ 5 ନମ୍ବର କ୍ୱଶ୍ଚିନ୍କୁ। 5 ନମ୍ବର କ୍ୱଶ୍ଚିନ୍ରେ ଦେଖ ଦୁଇଟା ଆଖି ଅଛି, ସମସ୍ତଙ୍କର ଦୁଇଟା ଆଖି ଅଛି। ୟାର ଗୋଡ଼ ଷ୍ଟ୍ରେଟ୍ ଅଛି, ୟାର ଗୋଡ଼ ଦେଖ ବଙ୍କା ଅଛି ଗୋଟେ, ତେଣୁ 2 ନମ୍ବର କଟିଲା। ତାପରେ ୟାର ଗୋଟେ ହିଁ ଗୋଡ଼ ଅଛି। ତାପରେ ୟାର ଦେଖ ଦୁଇଟା ଗୋଡ଼, କେତେଟା ଗୋଡ଼ ଅଛି? ତ ଏଠି ଅଛି 4 ନମ୍ବରରେ ଦେଖ, 4 ନମ୍ବର ବି ସେଇଭଳିଆ ଦେଇଛି। 4 ନମ୍ବରରେ ବି ଗୋଟେ ଗୋଡ଼, 3 ନମ୍ବରରେ ଗୋଟେ ଗୋଡ଼, ୟାର ଅଧା ଗୋଡ଼ ଅଛି, ତେଣୁ 1 ନମ୍ବର ବି କଟିଲା। ତାପରେ ୟା ସହିତ ଯଦି ସମାନ ଦେଖିବା 3 ନମ୍ବର ଚିତ୍ର ପ୍ରାୟତଃ ସମାନ ଅଛି, ତେଣୁ ୟାର ଯେଉଁ ଆନ୍ସର ଆସିବ 5 ନମ୍ବର ସିଏ ହେଉଛି 3। ଓକେ, ନେକ୍ସଟ ଆମେ ଯିବା 6 ନମ୍ବର କ୍ୱଶ୍ଚିନ୍କୁ। 6 ନମ୍ବର କ୍ୱଶ୍ଚିନ୍ ଦେଖ, ଏଠାରେ ଦୁଇଟି ଡଟ୍ ଅଛି, ଏଭଳିଆ ଡଟ୍ ଏଇଠି ଅଛି କି ନାହିଁ? ତେଣୁ 3 ନମ୍ବର ଚିତ୍ର କଟିଲା, 4 ନମ୍ବର ଚିତ୍ର କଟିଲା। 5 ନମ୍ବର ଚିତ୍ରରେ ଅଛି ଲାଗି ଲାଗି 2 ନମ୍ବର ଚିତ୍ରରେ, କିନ୍ତୁ 1 ନମ୍ବର ଚିତ୍ରରେ ଛାଡ଼ି ଛାଡ଼ି ଅଛି, ତେଣୁ 1 ନମ୍ବର ବି କଟିଲା। ତେଣୁ ଆନ୍ସର କୋଉଟା? ଆନ୍ସର ହେଉଛି ଆମର 2। 2 ହେଉଛି ଆମର କରେକ୍ଟ ଆନ୍ସର। ସେମିତି ନେକ୍ସଟ 7 ନମ୍ବର ଆମେ ଯଦି ଦେଖିବା, ଏଠାରେ କେତେଟା ଗାର ପଡ଼ିଛି? 1, 2, 3, 4। ସେମିତି 4ଟା ଗାର ଏଠି ଅଛି କି ନାହିଁ? ଏଇଠି ଅଛି କି ନାହିଁ? ଏଇଠି ଅଛି କି ନାହିଁ? ଏଇଠି ଦେଖ ପଡ଼ିଛି 1, 2, 3, 4। ତେଣୁ ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, 7 ନମ୍ବରର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଆଗକୁ ଆମେ ଯିବା 8 ନମ୍ବର କ୍ୱଶ୍ଚିନ୍। 8 ନମ୍ବର କ୍ୱଶ୍ଚିନ୍ରେ ଦେଖ ଗୋଟେ ଅଛି ଜେଡ୍ ସେପ୍ଡ। ଜେଡ୍ ସେପ୍ ଅଛି କି ନାହିଁ? ଜେଡ୍ ସେପ୍ ଆଉ କେଉଁଠି ଅଛି? ଏଇ ଚିତ୍ରରେ ଅଛି ଜେଡ୍ ସେପ୍ ଦେଖ। ତେଣୁ ୟାର ଆନ୍ସର ଏଇ 1, 8 ନମ୍ବରର 1 ଉତ୍ତର ହେବ, କାହିଁକିନା 1 ନମ୍ବରଟା ୟା ସହିତ ସମାନ ଅଛି। 2 ନମ୍ବର ନାହିଁ, 3 ନମ୍ବର ବି ନାହିଁ, 4 ନମ୍ବର ବି ନାହିଁ। ଓକେ, ତ 8 ନମ୍ବର ବର୍ତ୍ତମାନ କମ୍ପ୍ଲିଟ୍। ତାପରେ ଆମେ 9 ନମ୍ବର କ୍ୱଶ୍ଚିନ୍ ଦେଖିବା। 9 ନମ୍ବର ଦେଖ ଚାରିକୋଣିଆ ଚିତ୍ରଟି ଅଛି। ଚାରିକୋଣିଆ ଚିତ୍ରଟିରେ ଦୁଇଟି ତାର କର୍ଣ୍ଣ ଅଛି, ଡାଇଗୋନାଲ ଯେଉଁଟା ଏଇଭଳି ଭାବରେ ଟଣା ହେଇଛି ଏବଂ ଉପରେ ଗୋଟେ ତ୍ରିଭୁଜ ଅଛି। ୟା ସହିତ ସମାନ କେଉଁଠି ରହିଛି ଦେଖ, ୟା ସହିତ ଏକୁରେଟ୍ ସମାନ ଅଛି 1 ନମ୍ବର ଚିତ୍ରଟି। ଓକେ, ତେଣୁ ୟାର ଆନ୍ସର ହେଉଛି 1। 2 ନମ୍ବରଟା ଓଲଟି ପଡ଼ିଛି, 3 ନମ୍ବର ବି ନାହିଁ, 4 ନମ୍ବର ବି ନାହିଁ। ତ 9 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ 1 ହେଉଛି ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଦେଖିବା 10 ନମ୍ବର। 10 ନମ୍ବର ଦେଖ, ଏଇ ଯେଉଁ ପ୍ରଶ୍ନ ଚିତ୍ର ଅଛି, ପ୍ରଶ୍ନ ଚିତ୍ରର ବାହାର ପଟେ 3ଟି ଡଟ୍ ଅଛି, ଭିତରେ ଗୋଟେ ଅଛି। ଏଠି ବାହାରେ 3ଟି ଡଟ୍ କିନ୍ତୁ ଭିତରେ ନାହିଁ, ତେଣୁ 1 ନମ୍ବର ନୁହଁ। 2 ନମ୍ବର ଦେଖ, ବାହାରେ 4ଟା ଡଟ୍ ଅଛି, ନୁହଁ। 3 ନମ୍ବର ଦେଖ, ବାହାରେ 3ଟା ଡଟ୍ ଅଛି, ଭିତରେ ଗୋଟେ, ତା ଅର୍ଥ 3 ହେଉଛି ଆମର କରେକ୍ଟ ଆନ୍ସର। 4 ନମ୍ବର ବି ବାହାରେ 3ଟା ଅଛି, ଭିତରେ ନାହିଁ, ତେଣୁ ଅପସନ୍ 3 ହେଉଛି ଆମର କରେକ୍ଟ। ଓକେ, 10 ନମ୍ବର। ତାପରେ ନେକ୍ସଟ ଆମେ ମୁଭ୍ କରିବା 11 ନମ୍ବରକୁ। ସେ 11 ନମ୍ବରରେ ଦେଇଛି କ'ଣ ନା, ଡାହାଣ ପାର୍ଶ୍ୱରେ 4ଟି ଉତ୍ତର ଚିତ୍ର ଦିଆଯାଇଛି, ସେଇ ଚିତ୍ରଟିକୁ ବାଛ ଯେଉଁଟି ସମସ୍ୟା ଚିତ୍ର ସହ ପୁରାପୁରି ସମାନ। ଏଟାକୁ ଦେଖିଲେ ଆମେ ଜାଣିପାରିବା। ଦେଖ, ଏପଟେ ଯେଉଁ ଗୋଟେ ଗାରଟା ଏମିତି ଛାଡ଼ି ଦେଇଛି, ତ ସେମିତି ଗାର କେଉଁଠି ଛଡ଼ା ହେଇଛି? ଏଇଠି ଛଡ଼ା ହେଇଛି, କିନ୍ତୁ ଏଟା ଓଲଟା, ତେଣୁ ଇଏ ବି ଆନ୍ସର ନୁହଁ। 2 ନମ୍ବରଟା ଦେଖ, 2 ନମ୍ବରଟା ୟାର ଆନ୍ସର ହେବ, ୟା ସହିତ ପୁରାପୁରି ଭାବରେ ସମାନ ଅଛି, ତେଣୁ 11ର ଆନ୍ସର ହେଉଛି 2, 3 ନୁହଁ କି 4 ବି ହେବ ନାହିଁ। ନେକ୍ସଟ ଆମେ ମୁଭ୍ କରିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ ଦେଖ, ପ୍ରଶ୍ନରେ ଏଇଭଳିଆ ଦେଇଛି, ଆମର ପ୍ରଶ୍ନ ଚିତ୍ରର ଯେଉଁ ଦୁଇଟା ଯାକ ଗାର ଦେଇଛି, ଏଇଭଳିଆ ଚିତ୍ର ଅଛି। ଇଏ ତ ପୁରା 90 ଡିଗ୍ରୀ ହେଇଗଲା, ଇଏ ହେଇପାରିବନି। ଇଏ ବି 90 ଡିଗ୍ରୀ ହେଲା, ଇଏ ବି ହେଇପାରିବନି। ଇଏ ଚିତ୍ରଟା, ଇଏ ଯେଉଁ ଗାରଟି ଏଟା ଏପଟକୁ ଆସିଛି, ତେଣୁ 4 ବି ହେବ ନାହିଁ। ୟାର ଯେଉଁ ଆନ୍ସର ଆସିବ 12 ନମ୍ବର, ସିଏ ହେଉଛି 2 କରେକ୍ଟ ଆନ୍ସର। ୟା ସହିତ ପାଖାପାଖି ଏ ଚିତ୍ରଟି ଆମର ପ୍ରଶ୍ନ ଚିତ୍ରଟି ସମାନ ଅଛି। ନେକ୍ସଟ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବରରେ ଗୋଟିଏ ଏଫ୍ ଅଛି, ତ ଏଫ୍ଟି କୋଉ ପଟକୁ ହେଇଛି? ତଳ ପଟକୁ ହେଇଛି, ତ ୟା ସହିତ ପୁରା ସମାନ ଅଛି ଦେଖ ଏଇ ଏଫ୍ଟି। ତେଣୁ ଆମର 13 ନମ୍ବର ଆନ୍ସର ଆସିବ option 1। Option 1 is the correct answer. 2 ଓଲଟି ଯାଇଛି, 3 ବି ଓଲଟିଛି, 4 ବି ଓଲଟିଛି। ତାପରେ ନେକ୍ସଟ ଆମେ 14 ନମ୍ବର କୋଶ୍ଚିନ୍ ଯଦି ଦେଖିବା, 14 ନମ୍ବର କୋଶ୍ଚିନ୍ଟା ଦେଖ, 1 2 3, ଏଠି ବି ଅଛି 1 2 3, ଏଠି କିନ୍ତୁ ସେମିତି ନାହିଁ, ତ 1 କ୍ୟାନସେଲ। 2 ନମ୍ବରରେ ଦେଖ 1 2 3, ଏଠି ଅଛି 1 2 3, ତେଣୁ ଇଏ ସମାନ ହେବ। ତ 14ର ଯେଉଁ ଆନ୍ସର ଆସିବ ଅପସନ୍ 2 ହେଉଛି ତାର କରେକ୍ଟ ଆନ୍ସର, 3 ନୁହଁ କି 4 ବି ନୁହଁ। ନେକ୍ସଟ ଆମେ 15 ନମ୍ବର ଯଦି ଦେଖିବା, ଏ ଚିତ୍ରକୁ ଦେଖିପାରିଲେ ଆମେ ଜାଣିପାରିବା ଇଏ ତା ସହିତ ସମାନ ହେଉନି, ଇଏ ବି ସମାନ ନୁହଁ, ଇଏ ବି ସମାନ ନୁହଁ, ସମାନ କେବଳ ଅପସନ୍ 1। ତା ଅର୍ଥ ଆମର ଯେଉଁ 15 ନମ୍ବର କୋଶ୍ଚିନ୍ର ଆନ୍ସର ଆସିବ ସିଏ ହେଉଛି option number 1 is the correct answer. ତାପରେ ନେକ୍ସଟ 16 ନମ୍ବରକୁ ଆମେ ମୁଭ୍ କରିବା। ଏଇ ଚିତ୍ରର ସମାନ ଚିତ୍ର କେଉଁଟା ହେବ ନା, ବୃତ୍ତଟେ ଅଛି, ତଳପଟୁ ଗୋଟେ ତୀର ଚିହ୍ନ ଯାଇଛି। ଦେଖ 3 ନମ୍ବର ଚିତ୍ର ବୃତ୍ତ ଅଛି, ତଳପଟୁ ତୀର ଚିହ୍ନ ଯାଇଛି, ତେଣୁ 3 ହେଉଛି ଏହାର କରେକ୍ଟ ଆନ୍ସର। ଏଗୁଡ଼ିକ ଆନ୍ସର ହୋଇପାରିବ ନାହିଁ। ନେକ୍ସଟ ଆମେ ଯଦି 17 ନମ୍ବର ଦେଖିବା, 17 ନମ୍ବର ପ୍ରଶ୍ନରେ ଏଫ୍ ଏଇଭଳିଆ ସେପ୍ରେ ଅଛି, ଏଇଭଳିଆ ସେପ୍ରେ 2 ନମ୍ବରରେ ଅଛି, ତେଣୁ 2 ନମ୍ବର ହେଉଛି ଏହାର କରେକ୍ଟ ଆନ୍ସର। 1 3 4 ଏଗୁଡ଼ା ଆନ୍ସର ହୋଇପାରିବ ନାହିଁ। 18 ନମ୍ବର ଯଦି ଆମେ ଦେଖିବା, 18 ନମ୍ବରରେ ଦେଖ ଭିତରେ ଅଛି ଚତୁର୍ଭୁଜ, ୟା ଭିତରେ ଚତୁର୍ଭୁଜ ଅଛି କି ନାଇଁ, ତାହେଲେ 1 କ୍ୟାନସେଲ। ୟା ଭିତରେ ଚତୁର୍ଭୁଜ ଅଛି କି? କ୍ୟାନସେଲ। ୟା ଭିତରେ ଚତୁର୍ଭୁଜ ଅଛି କି? କ୍ୟାନସେଲ। ନାହିଁ, ଏ ତିନିଟା ଥିରେ କେବଳ ଗୋଟେ ଥିରେ ଅଛି, ତେଣୁ ଅପସନ୍ 4 ହେଉଛି ଆମର କରେକ୍ଟ ଆନ୍ସର। ଏଇ ଚିତ୍ର ସହିତ ଏଇ ଚିତ୍ର ପ୍ରାୟତଃ ସମାନ। ଓକେ, ନେକ୍ସଟ ଆମେ 19 ନମ୍ବର କୋଶ୍ଚିନ୍ ଦେଖିବା। 19 ନମ୍ବର କୋଶ୍ଚିନ୍ ଅଛି, ଦେଖ ଏଇ ଯେଉଁ ଚିତ୍ରଟି ଦେଇଛି, ଏଇ ଚିତ୍ର ସହିତ କେଉଁ ଚିତ୍ର ସମାନ ଅଛି? 1 ଅଛି କି? ନୁହଁ। 2 ଅଛି କି? ନୁହଁ। 3 ଅଛି କି? ନୁହଁ। 4 ଅଛି, ନିଶ୍ଚିତ ଭାବରେ 4 ଅଛି, ତ 4 ହେଉଛି ଏହାର କରେକ୍ଟ ଆନ୍ସର। ବର୍ତ୍ତମାନ ଆଜିର ଆମେ ଲାଷ୍ଟ କୋଶ୍ଚିନ୍ ଦେଖିବା, ଆମର 20 ନମ୍ବର। 20 ନମ୍ବର ଯେଉଁ ରହିଛି, 20 ନମ୍ବରର ଏଇ ଯେଉଁ ଚିତ୍ରଟି ରହିଛି, ଭିତରେ ରହିଛି ଡଟ୍, ୟାର ଭିତରେ ଡଟ୍ ଅଛି କି? ନାହିଁ। ୟାରି ଭିତରେ ଡଟ୍ ଅଛି କି? ନାହିଁ। ୟାରି ଭିତରେ ଡଟ୍ ଅଛି ଏବଂ ଏ ଚିତ୍ରଟି ଅବିକଳ ଆମର ପ୍ରଶ୍ନ ଚିତ୍ର ଭଳିଆ ଦେଖାଯାଉଛି, ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 3, ଅପସନ୍ 4 ବି ନୁହଁ। ଇଏ ଥିଲା ପିଲାମାନେ 20ଟି ପ୍ରଶ୍ନ ଯେଉଁଟା ମୁଁ ଆଲୋଚନା କଲି। ଆଶା କରୁଛି ସବୁ ପ୍ରଶ୍ନ ଗୁଡ଼ିକ ତୁମେ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଯାଇଛ ତାହେଲେ ବହୁତ ବଢ଼ିଆ କଥା, ଏବଂ ଏମିତି ତୁମ ପ୍ରିପାରେସନ୍ ଚାଲୁ ରଖ, ତୁମେ ନିଶ୍ଚିତ ଭାବରେ ନବୋଦୟରେ କ୍ୱାଲିଫାଏ କରିପାରିବ। ତ ଦେଖା ହେବ ତୁମ ସହିତ ପୁଣି ନେକ୍ସଟ କ୍ଲାସ୍ରେ। Bye bye.